ସହାୟତାର ହାତ ବଢ଼ାଇଲା ଜୟ ଓଡ଼ିଶା। ୟୁନିଟ୍ 3 ଖାରବେଳ ନଗର ପାର୍କ ନିକଟରେ ରହିଛି 14 ବର୍ଷୀୟ ବାଳକ ସଞ୍ଜୟ ପଣ୍ଡାଙ୍କ ଘର। ଛୁଆଟି ବେଳରୁ ଶାରୀରିକ ଅକ୍ଷମତା ଯୋଗୁଁ ବାହାର ଦୁନିଆ ଦେଖିପାରୁନଥିଲା ସଞ୍ଜୟ। ଘରର ଗୋଟିଏ କୋଣରେ ରହୁଥିବାରୁ ପିଲାଟିର ଜୀବନ ଅନ୍ଧକାରମୟ ହୋଇଯାଇଥିଲା। ଏହି ହୁଇଲ୍ ଚେୟାରଟି ସଞ୍ଜୟ ଓ ତାଙ୍କ ପରିବାର ବର୍ଗଙ୍କ ପାଇଁ ଆଶାର ଆଲୋକ ଆଣିଛି। ସଞ୍ଜୟଙ୍କୁ ହୁଇଲ ଚେୟାର ପ୍ରଦାନ କରିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ।
ମୁଁ ଦିନେ ଆସିଥିଲି ଏଇଠି ଗୋଟେ କାମ କରିବାକୁ, ରୋଡ଼ କାମ ଗୋଟେ ଥିଲା। କିନ୍ତୁ ମୋ ନଜରରେ ପଡ଼ିଲା ଯେ ଗୋଟେ ପିଲା, ମାନେ ତାଙ୍କୁ ପଚାରିଲି ତାଙ୍କ ଘରୁ ଯେ ଲୋକ ପିଲା କେତେ ଦିନ ହେଲା ଘରେ ବସିଛି? ସେ କହିଦେଲେ ଯେ 13-14 ବର୍ଷ ହେଲା ଘରୁ ବାହାରିନି। ମୁଁ କହିଲି, ତୁମର କୌଣସି ସହାୟତା ତୁମକୁ ମିଳିଛି କି ନା? ସବୁଆଡ଼େ ବୁଲିଛି, ମୋତେ ସହାୟତା ମିଳିନି। କିନ୍ତୁ ମୁଁ ଧନ୍ୟବାଦ ଦେବି ଜୟ ଓଡ଼ିଶା ଆଉ ରୁଦ୍ର ଭାଇଙ୍କୁ ଯେ ସିଏ ମୋତେ ଥରେ କହିଥିଲେ, ଯେଉଁଠି ଅସୁବିଧା, ମେଡ଼ିକାଲ କେସ୍ ହେଉ କି ହ୍ୟାଣ୍ଡିକ୍ୟାପ୍ଟ କେଉଁଠି କେସ୍ ହେଉ, ହୁଇଲ୍ ଚେୟାର ଦରକାର କି ମେଡ଼ିକାଲ ଦରକାର, ମୁଁ ତୁମକୁ ସହାୟତା କରିବି। ତ ସେଇ ରୁଦ୍ର ଭାଇଙ୍କ ଅବଦାନରେ ଆଜି ଆଉ 14 ବର୍ଷର ପିଲା ଗୋଟେ ଆଜି ପଦାରେ ବୁଲିଲା। ତାକୁ ଗୋଟେ ହୁଇଲ୍ ଚେୟାର ଦାନ କରିକି ମୁଁ ତାଙ୍କ ଉପରେ ଚିରଉପକୃତ।
ସୂଚନା ଅନୁଯାୟୀ, ହୃଷିକେଶ ନାମକ ଜଣେ ବ୍ୟକ୍ତି ସଞ୍ଜୟଙ୍କ ଘର ପାଖକୁ କାମ କରିବାକୁ ଆସନ୍ତି। ସେ ସଞ୍ଜୟଙ୍କ ଅସୁସ୍ଥତା ଖବର ଜାଣିବା ପରେ ଜୟ ଓଡ଼ିଶା ସଭାପତି ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଜଣାଇଥିଲେ। ଏହାପରେ ଶ୍ରୀ ସାମନ୍ତରାୟ ଓ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀମାନେ ସାଙ୍ଗେ ସାଙ୍ଗେ ସଞ୍ଜୟଙ୍କ ଘରକୁ ଯାଇ ତାଙ୍କୁ ଭେଟିବା ସହ ତାଙ୍କୁ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ଜୟ ଓଡ଼ିଶାର ସହାୟତା କାର୍ଯ୍ୟକ୍ରମ ଜରିଆରେ ସଞ୍ଜୟଙ୍କୁ ଏକ ହୁଇଲ ଚେୟାର ପ୍ରଦାନ କରିଥିଲେ।
ପୁଅ ନା ସଞ୍ଜୟ ପଣ୍ଡା। ସେ 14 ବର୍ଷ ହେଲାଣି ଘରେ ପଶିକି ରହିଥିଲେ, ଚାଲିପାଲି ବୁଲି ନଥିଲା, କିଛି କରିପାରୁନଥିଲା। ରୁଦ୍ର ଭାଇ ଆସିକି ଚେୟାର ଖୋଜେ ଦେଲେ, ହୁଇଲ୍ ଚେୟାରଟା। ଆଉ ରୁଦ୍ର ଭାଇକୁ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ଭଗବାନ କରନ୍ତୁ ରୁଦ୍ର ଭାଇ ଭଲରେ ରୁହନ୍ତୁ।
ମୁଁ ସେ ପିଲାଟି ପାଇଁ ଏତେ ଖୁସି ଯେ ମାନେ ରୁଦ୍ର ଭାଇଙ୍କ ତରଫରୁ ସେ ଯେଉଁ ଆକାଶର ଆଲୁଅଟା ଦେଖିପାରିଲେ, ସେଇଥିପାଇଁ ବହୁତ ଖୁସି। କାହିଁକିନା ସେ ଛୁଆଟି ସବୁବେଳେ ଅନ୍ଧାରେ ପଡ଼ି ରହୁଥିଲା। ଆମେ ଯଦି ଗୋଟେ ମୁହୂର୍ତ୍ତ ବାହାରେ ରହି ବାହାରକୁ ବାହାରିବାନି, ଆମକୁ କେମିତି ପୁଣି ଲାଗୁଥିଲା। ସେ ଛୁଆ ଯେହେତୁ 14 ବର୍ଷ ହେଲା ରହିଛି ପଡ଼ି ରହିକି ଗୋଟେ ଘର କଣରେ, ସେ ଛୁଆଟି ପାଇଁ ଆମର ସବୁବେଳେ ମନ ବହୁତ ଦୁଃଖ ହେଉଥିଲା। କିନ୍ତୁ ଆଜି ରୁଦ୍ର ଭାଇଙ୍କ ଦୟାରୁ ଆଉ ଆପଣ ସମସ୍ତଙ୍କ ମାନଙ୍କ ଦୟାରୁ ସେ ଛୁଆଟି ଆକାଶର ସୂର୍ଯ୍ୟ କିରଣ ଆଉ ଇଏ ସବୁ ଦେଖିପାରିବ। ସେଇଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ।
ଜୟ ଓଡ଼ିଶାର ସହାୟତା କାର୍ଯ୍ୟକ୍ରମ ଜରିଆରେ ବିଗତ 6 ମାସ ମଧ୍ୟରେ ପ୍ରାୟ 75ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପକୃତ ହୋଇଛନ୍ତି। ସଞ୍ଜୟଙ୍କ ପରିବାର ସମେତ ପାଖ ପଡ଼ିଶା ଓ ସାହିର ସମସ୍ତ ବାସିନ୍ଦା ଜୟ ଓଡ଼ିଶାର ସଭାପତିଙ୍କୁ କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।